ହସପିଟାଲ ବେଡରେ ରୋଗ ସହ ସଂଗ୍ରାମ କରୁଛନ୍ତି ବିଶ୍ବଜିତ। ବୟସ 11 ବର୍ଷ। ଘର ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ଦହିଖିଆ ଗ୍ରାମରେ। ବାପା ସମ୍ପଦ ସେଠୀ ଓ ମା ସୁଲୋଚନା ସେଠୀଙ୍କ ଏକମାତ୍ର ପୁଅ ବିଶ୍ବଜିତ। ଦୀର୍ଘଦିନ ହେଲା ବିଶ୍ବଜିତ ରକ୍ତ କର୍କଟ ରୋଗରେ ପୀଡ଼ିତ। ହେଲେ ବିଶ୍ବଜିତ ବାପାଙ୍କ କହିବା କଥା ହେଉଛି, ପ୍ରଥମେ ରୋଗ ବିଷୟରେ ଜାଣିନଥିଲୁ। ଗାଁ ପାଖ ହସ୍ପିଟାଲରୁ ମେଡିସିନ ଖାଉଥିଲା। ପରେ ଶରୀରରେ ରୋଗ ଧୀରେ ଧୀରେ ବୃଦ୍ଧି ହେବାରୁ ତାକୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରୁଛି। ବାପାଙ୍କ କେଇପଦ କଥାରେ ଆଖିରୁ ଲୁହ ବି ଝରିଗଲା। କିଛି କହିବା ପୂର୍ବରୁ ବାପା କାନ୍ଦି କାନ୍ଦି କହିଥିଲେ ଯେ ମୁଁ ଦିନ ମଜୁରୀ କରି ପରିବାର ପ୍ରତିପୋଷଣ କରେ। ହେଲେ ଭଗବାନଙ୍କର ଏମିତି ନିୟତି ଭିତରେ ମୁଁ ଛନ୍ଦି ହୋଇଯାଇଛି ଯେ ନା ପାଖରେ ଅଛି ଟଙ୍କା, ଯେତିକି ଟଙ୍କା ଥିଲା ସବୁ ଖର୍ଚ୍ଚ ହୋଇଗଲାଣି। ପୁଅର ବୋନ୍ ଟ୍ରାନ୍ସଫର ପାଇଁ ଅଧିକ ଟଙ୍କା ଆବଶ୍ୟକ ପଡ଼ୁଛି। ଯଦି କୌଣସି ସହୃଦୟ ବ୍ୟକ୍ତି କିଛି ଟଙ୍କା ସାହାଯ୍ୟ କରନ୍ତେ, ତେବେ ମୋ ପୁଅକୁ ଭଲ କରିଦିଅନ୍ତି ବୋଲି ସମ୍ପଦ ସେଠୀ କହିଥିଲେ। ମା ସୁଲୋଚନା ପୁଅ ବିଶ୍ୱଜିତଙ୍କୁ ପାଖରେ ଧରି ହାତ ଧରି ନେହୁରା ହେଉଥିବାର ଏକ ଭିଡିଓର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହେଲେ ଏହାକୁ ତ୍ରିଶକ୍ତି ଫାଉଣ୍ଡେସନର ମୁଖ୍ୟ ଅକ୍ଷୟ ଦାସ ଦେଖି ସହାୟତାର ଅର୍ଥ ଯୋଗାଇବା ପାଇଁ ବିଶ୍ୱଜିତଙ୍କ ପରିବାରକୁ ଭେଟିବା ସହ ରାତାରାତି ହସ୍ପିଟାଲରେ ପହଞ୍ଚିବା ସହ ଆର୍ଥିକ ସହାୟତା ଓ ଫଳ ଦେଇଥିଲେ। ପରେ ତ୍ରିଶକ୍ତି ଫାଉଣ୍ଡେସନର ମୁଖ୍ୟ ଅକ୍ଷୟ ଦାସ କହିଥିଲେ ଯେ ଟଙ୍କାର ଆବଶ୍ୟକ ପଡ଼ିଲେ ନିଶ୍ଚିତ ଭାବରେ ସାହାଯ୍ୟ କରାଯିବ। ଆପଣ ଯଦି ବିଶ୍ୱଜିତଙ୍କୁ କିଛି ଟଙ୍କା ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତାଙ୍କ ଫୋନ୍ପେ ହେଉଛି 9776517331 ନମ୍ବରରେ କରିପାରିବେ। ଭଗବାନ କରନ୍ତୁ ବିଶ୍ୱଜିତ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରି ପରିବାରରେ ହସର ଖୁସିର ସମୟ ବିତାନ୍ତୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସମ୍ପଦ ସେଠୀ। ମୋ ଘର କାକଟପୁର ଦହିଖିଆ, ପୁରୀ ଜିଲ୍ଲା।
କ'ଣ ହେଇଛି ଆପଣ?
ପୁଅର ବ୍ଲଡ଼ କ୍ୟାନ୍ସର ହେଇଛି।
ପୁଅର ନାଁ?
ପୁଅର ନାଁ ବିଶ୍ୱଜିତ ସେଠୀ।
କେତେ ବର୍ଷ ତାକୁ ହବ?
11 ବର୍ଷ। ତାପରେ ସାର୍ କହୁଛନ୍ତି ଯେ ଇଏ
ଆପଣ ଏଇଟା କୋଉଠି ଫାଷ୍ଟ ଦେଖେଇଥିଲେ? ଗାଁରେ କାହାକୁ ଦେଖେଇଥିଲେ?
କାକଟପୁରରେ ଦେଖେଇଥିଲେ। କାକଟପୁର ରିପୋର୍ଟ ଆସିଲା, ବ୍ଲଡ଼ କ୍ୟାନ୍ସର ବୋଇଲେ। ମୁଁ ଏଠିକି ଏଠୁ ଆସିଲି। ତାପରେ ଏଠି ମାସେ ଉପରେ ହେଇଯିବ ଟ୍ରିଟମେଣ୍ଟ ହେଉଛି।
କେତେ ଦିନ ଟ୍ରିଟମେଣ୍ଟ?
ତାପରେ ସାର୍ କହିଲେ ଯେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବ, ଆମ ଓଡ଼ିଶାରେ ନାହିଁ, ହେଉନି, ଓଡ଼ିଶା ବାହାରେ କରାଯିବ। ତେଣୁକରି ଟିକେ ଅର୍ଥ ଲାଗିବ ଅଧିକା। ଆଜ୍ଞା, ମୁଁ ଗରିବ ଲୋକ, ଖଟିଲେ ଖାଇବି। ମୁଁ ଏତେ ପଇସା କେଉଁଠୁ ଆଣିବି? ମୋ ପୁଅକୁ ଭଲ କରିବି। ଆପଣମାନେ ଯଦି ସାହାଯ୍ୟ କରିବେ।
ଗୋଟିଏ ପୁଅ ଇଏ?
ଆଜ୍ଞା।
କ'ଣ 4.5 କୋଟି ଲୋକଙ୍କୁ ଆପଣ କ'ଣ କହିବେ କ'ଣ?
ଆପଣମାନେ ଯଦି ସାହାଯ୍ୟ କରିବେ, ମୋ ପୁଅକୁ ମୁଁ ଫେରି ପାଇବି ଆଜ୍ଞା।
ଆଉ କେତେ ଟଙ୍କା ଖର୍ଚ୍ଚ ହେବ?
ସାର୍ ତ ଏ ବିଷୟରେ କହିଛନ୍ତି ଅଧିକା ଲାଗିବ ବୋଲି। କେତେ ଟଙ୍କା ଖର୍ଚ୍ଚ ହେବ?
କ'ଣ ଆମର ଓଡ଼ିଶାରେ ନାହିଁ?
ଓଡ଼ିଶାରେ ହେଉନି ବୋଲି ସାର୍ କହିଲେ।
କୋଉଠି ହେଉଛି ବୋଲି ଡକ୍ଟର କହିଲେ ଆପଣ?
ଡକ୍ଟର କହିଲେ ଯେ ମୁମ୍ବାଇରେ ହେଉଛି, କୋଲକାତାରେ ହେଉଛି, ଆଉ ଚେନ୍ନାଇରେ ହେଉଛି, ବାଙ୍ଗାଲୋରରେ ହେଉଛି।
ଏବେ ଆମକୁ ଡକ୍ଟର କ'ଣ କହୁଛନ୍ତି, କ'ଣ ସାନ୍ତ୍ୱନା କ'ଣ ଦେଉଛନ୍ତି?
ସାନ୍ତ୍ୱନା ଦେଉଛନ୍ତି କେମୋ ଦେଇ ନର୍ମାଲ କରିବା ପାଇଁ, ନର୍ମାଲ କଲା ପରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ପଡ଼ିବ।
ଆପଣ କେବେ ଜାଣିଲେ କେବେ?
ଜାଣିଲି ମୁଁ ମାସକ ତଳେ। ମୋ ପିଲାର ଆଖି ଫୁଲିଗଲା, ତାପରେ ତା ଦେହ ହାତ ଧଳା ପଡ଼ିଗଲା, ଖାଦ୍ୟ ଖାଇଲାନି। ମୁଁ ଏଠି ସେଠି ଡକ୍ଟରଙ୍କୁ ଦେଖେଇଲି। ସିଏ ଦେଖି କହିଲେ ଯେ ବ୍ଲଡ଼ କମିଯାଇଛି, ଇଏ ହେଇଯାଇଛି, ସିଏ ଆଡ଼ୁ ସାଡ଼ୁ ମେଡ଼ିସିନ ଦେଇଦେଲେ। ତାପରେ ଯେତେବେଳେ ଟେଷ୍ଟ କଲା ପରେ ଇଏ ରୋଗଟି ବାହାରି ପଡ଼ିଲା।
ତାହେଲେ ଆପଣ 4.5 କୋଟି ଲୋକଙ୍କୁ କ'ଣ କହିବେ? ଆପଣଙ୍କ ଫୋନ୍ ନମ୍ବର କି ଫୋନ୍ପେ ନମ୍ବର କ'ଣ କହିବେ?
ଆଜ୍ଞା, ଫୋନ୍ପେ ନମ୍ବର ହେଉଛି 9776517331।
ଆପଣଙ୍କ ଭିଡ଼ିଓ ଗୋଟେ ଭାଇରାଲ ହେଲା। ଯେଉଁ ଭିଡ଼ିଓ ଭାଇରାଲ ଦେଖିକି ଆଜି ତ୍ରିଶକ୍ତି ଫାଉଣ୍ଡେସନ ଆପଣଙ୍କୁ ସହଯୋଗର ହାତ ବଢ଼େଇଛି, ତାଙ୍କୁ କ'ଣ କହିବେ?
ମୁଁ ଧନ୍ୟବାଦ ତାଙ୍କୁ ଦେବି।
ଆଉ ଅନ୍ୟମାନଙ୍କୁ କ'ଣ କହିବେ ଯେଉଁମାନେ, କାରଣ ଗୋଟେ ଅପରେସନ୍ କରିବା ପାଇଁ ବାହାରେ ଅପରେସନ୍ ହେବ, ପାଖାପାଖି 8 ଲକ୍ଷରୁ 10 ଲକ୍ଷ ଖର୍ଚ୍ଚ ହେବ। ଆପଣଙ୍କର ସମ୍ବଳ ଅଛି?
ନାଇଁ, ମୋ ପାଖରେ ସେତକ ସମ୍ବଳ ନାହିଁ। ମୁଁ ଖଟିଲେ ଖାଇବି।
ତ ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ମୋ ପୁଅକୁ ମୁଁ ଫେରି ପାଇବି।
ନାଁଟା କୁହନ୍ତୁ।
ମୋ ନାଁ ସୁଲୋଚନା ସେଠୀ।
କ'ଣ କହିବେ ଆପଣ, କ'ଣ ହେଇଛି ପୁଅର?
ମୋ ପୁଅର ବ୍ଲଡ଼ କ୍ୟାନ୍ସର ହେଇଛି। ଓଡ଼ିଶାବାସୀଙ୍କୁ ନମସ୍କାର ମୋର। ମୋ ପୁଅକୁ ବ୍ଲଡ଼ କ୍ୟାନ୍ସର ହେଇଛି। ଆପଣମାନେ କିଛି ଓଡ଼ିଶାବାସୀ ସାହାଯ୍ୟ କରିବେ, ମୋ ପୁଅ ଭଲ ହେଇଯିବ। ପୁଅ ସ୍କୁଲ ଯାଉଥିଲା, ସ୍କୁଲ ଯାଇପାରୁନି। ଆମ ପାଖରେ ଯେତିକି ଥିଲା ଅର୍ଥ ଥିଲା, ସବୁ ସରିଗଲାଣି। ସାର୍ କହୁଛନ୍ତି ବୋନ୍ ଟ୍ରାନ୍ସଫର୍ ପାଇଁ ବହୁତ ପଇସା ସେଥିରେ ଖର୍ଚ୍ଚ ହେବ, ବାହାରକୁ ନେବାକୁ ପଡ଼ିବ। ଆମେ ଗରିବ ଲୋକ, ଖଟିଲେ ଖାଇବୁ। ଏତେ ପଇସା ଆମେ କେଉଁଠୁ ଆଣିବୁ? ଆପଣମାନେ ଯଦି ଟଙ୍କାଏ ଟଙ୍କାଏ ସାହାଯ୍ୟ କରିବେ, ମୋ ପୁଅ ଭଲ ହେଇଯିବ।
କେତେ ଟଙ୍କା ଦରକାର ଆଉ?
ବୋନ୍ ଟ୍ରାନ୍ସଫର୍ ପାଇଁ ବହୁତ ପଇସା ଦରକାର। ଆମେ ଜାଣିନୁ, ସାର୍ କହୁନାହାନ୍ତି ସେ ବିଷୟରେ।
ବାହାରକୁ ଯିବାକୁ ଖାଲି କହୁଛନ୍ତି।
ଡକ୍ଟରଙ୍କ ସହିତ କଥା ହେଲେ ଡକ୍ଟର ଆପଣଙ୍କୁ କ'ଣ ପ୍ରତିଶ୍ରୁତି କ'ଣ ଦେଲେ?
ଡକ୍ଟର କହୁଛନ୍ତି ଯେ ବୋନ୍ ଟ୍ରାନ୍ସଫର୍ ହେବ, ବୋନ୍ ଟ୍ରାନ୍ସଫର୍ରେ ବହୁତ ପଇସା ଲାଗିବ।
ମାନେ ମିଡ଼ିଆ ଦ୍ୱାରା ଓଡ଼ିଶାବାସୀ 4 କୋଟି 4.5 କୋଟି ଲୋକଙ୍କୁ ଆପଣ କ'ଣ ନିବେଦନ କ'ଣ କରିବେ?
ଓଡ଼ିଶାବାସୀଙ୍କୁ ଏତିକି ସାହାଯ୍ୟ ମାଗୁଛି ଯେ ମୋ ପୁଅକୁ ଟିକେ ସାହାଯ୍ୟ କଲେ ମୋ ପୁଅ କିଛି ଭଲ ହେଇଯିବ। ଆପଣମାନେ ଏତିକି ଟଙ୍କା ଟଙ୍କେ ସାହାଯ୍ୟ କଲେ ମୋ ପୁଅ ଭଲ ହେଇଯିବ।
ଆପଣଙ୍କୁ ଭୁବନେଶ୍ୱରରେ ଗୋଟେ ଫାଉଣ୍ଡେସନ୍ ସହଯୋଗ କରୁଛି, ଫାଉଣ୍ଡେସନ୍ ଆପଣ କ'ଣ କହିବେ କ'ଣ?
ତ୍ରିଶକ୍ତି ଫାଉଣ୍ଡେସନ୍ କ'ଣ କହିବେ ନେଇକି ଆଜି ସାହାଯ୍ୟ ହାତ ବଢ଼େଇଲେ?
ତ୍ରିଶକ୍ତି ଫାଉଣ୍ଡେସନ୍ ଦିନ ଆମକୁ ସାହାଯ୍ୟ କଲା, ଆପଣମାନେ ଏତିକି ସାହାଯ୍ୟ କରନ୍ତୁ।
ହ୍ୟାଲୋ, ଆପଣ ପରିଚୟ?
ମୋ ନାଁ ଅକ୍ଷୟ ଦାସ। ଭୁବନେଶ୍ୱର ଆସିଥିଲୁ ଆମେ ତ୍ରିଶକ୍ତି ଫାଉଣ୍ଡେସନରୁ।
କ'ଣ କହିବେ, ଗୋଟେ ଭିଡ଼ିଓ ଭାଇରାଲ ହେଲା, ଯେ ଭିଡ଼ିଓ ଭାଇରାଲ ହେବା ଫଳରେ ଆପଣ ଜଣେ ଅସହାୟକୁ ସହଯୋଗ କଲେ, ସହଯୋଗର ହାତ ବଢ଼େଇଲେ।
ଆକ୍ଚୁଆଲି ଏଇ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ଭାଇରାଲ ହେବା ନମ୍ବର, କଣ୍ଟାକ୍ଟ ନମ୍ବର ବି ସେଥିରେ ଥିଲା। ଆଉ ସେ କଣ୍ଟାକ୍ଟ ନମ୍ବର ପାଇକି ଆମେ ଯୋଗାଯୋଗ କରି ଆସି ପହଞ୍ଚିଲୁ। ଆଉ ଦେଖିଲୁ ତାଙ୍କର ଗୋଟେ ବୋଲି ପୁଅ, ତାଙ୍କୁ ଯାହାକି ବ୍ଲଡ଼ କ୍ୟାନ୍ସର ପୀଡ଼ିତ, ସମରେ ଚିକିତ୍ସିତ ହେଉଛନ୍ତି। ତ ଆମ ଫାଉଣ୍ଡେସନ୍ ତରଫରୁ ନିଶ୍ଚିତ କଲୁ ଯେ ସେ ଲୋକକୁ ସହଯୋଗର ହାତ ବଢ଼ାଇବା। ତ ଭାଇମାନେ ଆମର ଯେଉଁ ମେମ୍ବର ଅଛୁ, ସେମାନେ ପୁନଶ୍ଚ କଲୁ ନାଇଁ ଲୋକକୁ ସହଯୋଗ କରିବା ଏବଂ ପଛରେ ସହଯୋଗ ପଡ଼ିଲେ ମଧ୍ୟ ତାଙ୍କୁ ସହଯୋଗ ଆମେ ଆଉ ଥରେ ସହଯୋଗର ହାତ ବଢ଼ାଇବୁ।
ତାଙ୍କର ଯେଉଁ ରୋଗ ହେଇଛି, ସେ ରୋଗ ପାଖାପାଖି ମାନେ ଓଡ଼ିଶାରେ ଟ୍ରିଟମେଣ୍ଟ ହେଉନାହିଁ, ବାହାରକୁ ଟ୍ରିଟମେଣ୍ଟ କରିବା ପାଇଁ ଯିବାକୁ ପଡ଼ିବ, ଅର୍ଥ ବି ଅନେକ ଖର୍ଚ୍ଚ ହେବ। ଆଗକୁ ଯଦି ଦରକାର ପଡ଼େ ତ୍ରିଶକ୍ତି ଫାଉଣ୍ଡେସନ୍ ସହଯୋଗର ହାତ ବଢ଼େଇବ?
ନିହାତି ଭାବରେ ତ୍ରିଶକ୍ତି ଫାଉଣ୍ଡେସନ୍ ଏବେ ତ ଆମେ ଖବରଟା ଆଜି ପାଇଲୁ, ତ ଖବର ପାଇଲା ମାତ୍ରେ ଆସି ସହଯୋଗ କରିଛୁ। ପୁଣି ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛୁ ସେମାନଙ୍କୁ ଯେ ଆମ ଫାଉଣ୍ଡେସନ୍ ତାଙ୍କୁ ପୁନର୍ବାର ତାଙ୍କୁ ସହଯୋଗର ହାତ ବଢ଼ାଇବ ନିହାତି ଭାବରେ। ଏବଂ ଅଲଗା ଫାଉଣ୍ଡେସନ୍ ବା ଟ୍ରଷ୍ଟମାନଙ୍କୁ ଏତିକି ନିବେଦନ ଯେ ତାଙ୍କୁ ସହଜ କିଛି ଟଙ୍କା ଟଙ୍କା ଆକାର ହେଉ ସହଯୋଗର ହାତ ବଢ଼ାନ୍ତୁ, ଯେ ତାଙ୍କ ଗୋଟେ ବୋଲି ପୁଅ ସେ ପୁନର୍ବାର ସୁସ୍ଥ ଭାବେ ଫେରିପାରୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।